ଦିଲ୍ଲୀ ପୋଲିସର ଏକ ଯବାନଙ୍କୁ ଏକ ଜିମ୍ର ମାଲିକ କଠୋର ଭାବରେ ପିଟିଥିବା ଖବର ସାମ୍ନାକୁ ଆସିଛି। ଜଣେଇ ରଖୁଛୁ କି ଏହି ଯବାନ ଦ୍ୱାରିକା ଦିଲ୍ଲୀରେ ନିଜ ଡ୍ୟୁଟି କରିବାକୁ ଉପସ୍ଥିତ ଥିଲେ। ଏହି ଘଟଣାର ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରାଯାଇଛି। ଭିଡିଓରୁ ଯାହା ଜଣାପଡୁଛି କି ଦୁଇ ଜଣ ବ୍ୟକ୍ତି ଗାଳି ଦେବା ସହ ପୋଲିସ କର୍ମୀଙ୍କୁ ପିଟିଥିବା ନଜରରେ ଆସୁଛି। ଭିଡିଓ ଅନୁସାରେ ଘଟଣାଟି 2 ସପ୍ତାହ ପୂର୍ବରୁ ହୋଇଥିଲା। ସୁଶୀଲ ନାମରେ ପରିଚିତ ପୋଲିସ କର୍ମୀଙ୍କୁ ପ୍ରଥମେ ସଞ୍ଜୟ ଗୁପ୍ତା ନାମର ଏକ ବ୍ୟକ୍ତିଙ୍କୁ ଲିଜି ସୁରକ୍ଷା ଅଧିକାରୀ ଭାବରେ ମୁତୟନ କରାଯାଇଥିଲା। ପୁଣି ଏପ୍ରିଲ 1ରେ ଉତ୍ତମ ନଗର ଗଲେ, ଯେଉଁଠାରେ ଗୁପ୍ତାଙ୍କ ସମ୍ପର୍କୀୟ ଲୋକଙ୍କ ସହ ବିବାଦ ଘଟିଥିଲା। ସେଠାରେ ମୌଖିକ ପାଟିତୁଣ୍ଡ ହେବା ପରେ ଗୁପ୍ତାଙ୍କ ପରିବାର ପୋଲିସ ଯବାନଙ୍କୁ ପିଟିଥିବା କଥା ଜଣାପଡ଼ିଛି। କହି ରଖୁଛୁ କି ପିଟିଥିବା ବ୍ୟକ୍ତି ସଞ୍ଜୟ ଗୁପ୍ତାଙ୍କ ଭାଇ ରିଙ୍କୁ ଥିଲେ, ଯେ କି ଜଣେ ବଡି ବିଲ୍ଡର ଅଟନ୍ତି ଏବଂ ଜିମ୍ ଚଲାନ୍ତି। ଜଣେଇ ରଖୁଛୁ କି ଓମ୍ ବିହାରରେ ସଞ୍ଜୟ ଗୁପ୍ତାଙ୍କ କାର୍ଯ୍ୟସ୍ଥଳ ଅଛି ଏବଂ ସୁଶୀଲ ସିପାହୀ ଭାଜପା ନେତା ପିଏସ୍ଓ ମୁତୟନ ଅଟନ୍ତି। ସେଠାରେ ଘଟଣାର ଟିପ୍ପଣୀ କରୁଥିବା ସାଙ୍ଗକୁ ଡିସିପି ଦ୍ୱାରିକା ମୀନା କହିଲେ କି ପ୍ରଥମ ଦୃଷ୍ଟିରେ ଏକ ପୋଲିସ କର୍ମୀଙ୍କୁ ଆକ୍ରମଣ କରିଥିବା ସାମ୍ନାକୁ ଆସିଛି। ଯଦିଓ ଦିଲ୍ଲୀ ପୋଲିସ ଏଭଳି ମାମଲାକୁ ବହୁତ ଗଭୀର ଭାବରେ ନେଇଥାଏ। ଘଟଣାର ଯାଞ୍ଚ କରାଯାଉଛି ଏବଂ ଉଚିତ ପଦକ୍ଷେପ ନିଆଯିବ।